ତ ଏକର ସାଇଡ଼୍ରେ ଗୋଟେ ପିଲାଟେ ଆସୁଛି ସାଇକେଲ ଚଲେଇକି। ଛୋଟବେଳେ ମନେ ଅଛି, ଏଇଭଳିଆ ସାଇକେଲ ଚଲାନ୍ତି ପୁରା। ସେ କିନ୍ତୁ ପୁରା ଖେଳି ଖେଳି ସାଇକେଲ ଚଲାଉଛି। ତ ଶିବାନନ୍ଦ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କ୍ରିକେଟ। ପୁରା ଗଜିନ କଟା କରିଛି ନା କଣ? ଏଠି ଆଇଲୁ, ଏଠି ଆଇଲୁ। ହେୟାର କଟା ବଢ଼ିଆ ହେଇଛି। ଆଁ, କ'ଣ ଯେବେ ଯାଇଥିବ ଯଦି ଘଟଗାଁ, ତ ଏଇଠି ହିଁ କେବେ ନା କେବେ ଅଟକିଥିବ। ବଢ଼ିଆ ଅଛି ପୁରା ଏଇଠି ଘାଟି ରାସ୍ତା। ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ସକାଳୁ ସକାଳୁ ଉଠିଯାଇଛି, ପାଖାପାଖି 6ଟା ହେଇଛି ନା। ଉଠିଲି 5ଟା 20ରୁ। ଛୁଆମାନେ ପୁରାପୁରି ମୋତେ କହିଥିଲେ ଯେ ସକାଳୁ ଯିବାକୁ ପଡ଼ିବ। ଆମ ଯେଉଁ ବ୍ୟାଚ୍ ଛୁଆ ଯିବେ ଗୋଟେ ଠାକୁରଙ୍କ କତିକି, ଯେଉଁଟାକି ପୁରା ସକାଳୁ ଯାଇକି ଷ୍ଟୋର୍ ଅଛି। ମୋତେ ଆସିବାକୁ ପଡ଼ିବ ଟିକେ ତଳେ, ପାଖାପାଖି 9ଟା ଭିତରେ ଆସିବାକୁ ପଡ଼ିବ। ତ ଏଇନା ଯିବୁ ପାଖାପାଖି 30ରୁ 40 କିଲୋମିଟର। କେଉଁ ଜାଗାକୁ ଯାଉଛୁ, କ'ଣ ନାହିଁ, ସେଇଟା ହିଁ ଦେଖିବା। ଆଉ ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ, ସବୁ ଏଇ ବ୍ଲଗ୍ରେ ହିଁ କଣ୍ଟିନ୍ୟୁ କରିବା। ତ ବ୍ଲଗ୍ରେ ନିହାତି ରୁହନ୍ତୁ। ତ ଯିବା ଗାଡ଼ି କତିକି, ଗାଡ଼ି ଧରିକି ବାହାରିଯିବା ଫାଇନାଲ୍ ସେ ଜାଗାକୁ। କେଉଁଠି କ'ଣ ଯାଉଛୁ, ପହଞ୍ଚିବା ପିଲାଙ୍କ କତିରେ, କ'ଣ କହୁଛନ୍ତି ସେମାନେ ଆଉ କ'ଣ ସେମାନେ ସବୁ ଆଣିଛନ୍ତି, କ'ଣ ନାହିଁ, କ'ଣ ସବୁ ଇଣ୍ଟରେଷ୍ଟିଂ ହେବ। ତ ଫାଇନାଲ୍ ବାହାରିଯିବା। ତ ସକାଳ ହେଇଛି, 6ଟା 5-10 ହେଲାଣି, ତଥାପି ପୁରା ଅନ୍ଧାର ଅଛି। ଏଟାକୁ ମୁଁ ଦେଇଦେଇଛି, ଯେଉଁଟା ଗୋଟେ ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ଅଛି, ତ ସେଟା ଲକ୍ କରିଦେଇଛି। ଯିଏ ଯିବା ଆସିବା କିଛି ଦରକାର ନାହିଁ, ଫିଙ୍ଗର ପ୍ରିଣ୍ଟ ମାରିବେ ହିଁ ଯିବେ। ବାହାରିଯିବା ଡାଇରେକ୍ଟ ବାହାରକୁ। ବାହାରେ କ'ଣ କେମିତି ସବୁ ଅଛି କଣ୍ଡିସନ୍ ଦେଖିଦେବା। ତ ବାହାରେ ଯଦି କହିମି, ଟିକେ ଟିକେ ଦିନ ହେଇଆଇଲାଣି, ଆଉ ଅଳ୍ପ ସମୟ ଭିତରେ ପୁରା ଦିନ ହେଇଯିବ। ତ କୁହୁଡ଼ି ବି ପଡ଼ିଛି। ତ ଏଇ ଗାଡ଼ିଟା ଗୋଟେ, ଏଇ ଗାଡ଼ିଟା ହିଁ ଭାବୁଛି ନେଇକି ପଳେଇବା, ସେ ଗାଡ଼ିଟା ନେବାନି। ଏଇଟା ଟିକେ ଇଚ୍ଛା ହେଉଛି କାହିଁ ନେବାକୁ। ତ ଏଇଟା ନେଇକି ଭାଇ ବାହାରିଯିବା ଫାଇନାଲ୍ ସେଇ ଜାଗାକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସୁ ଆସୁ ଖୋଲିଗଲା, କାହିଁକିନା ମୋ ପ୍ୟାକେଟ୍ରେ ଚାବିଟା ଅଛି। ତ ଏଇଟା ହିଁ ଫାଇନାଲ୍ ଅଟୋମେଟିକ୍ ଖୋଲିଯାଉଛି, ପାଖକୁ ଯିବ ମାନେ ଅଟୋମେଟିକ୍ ଖୋଲିଯାଉଛି। ତ B6 ନେଇକି ଯିବା। ତ ଚାର୍ଜ ବସିଛି, ଚାର୍ଜ ଫାଷ୍ଟ ଫିଟେଇ ଦେଉଛି ମୁଁ ଗାଡ଼ିକୁ। ତ ଗାଡ଼ି ଚାର୍ଜ ହେଉଛି, ତାକୁ ଫିଟେଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଇଟା ସେନ୍ସର୍ ଅଛି, ସେନ୍ସର୍ ଅନଲକ୍ କରିବାକୁ ପଡ଼ିବ। ତ ଅନଲକ୍ ହେଇଯାଇଛି, ଏବେ ରେଡ଼୍ ହେଇଯାଇଛି। ଏଇଠି ହିଁ ରଖିଦେଇଥିଲି ଗାଡ଼ିଟାକୁ। ତ ଫାଇନାଲ୍ ଗାଡ଼ି ଧରିକି ବାହାରିଯିବା, ଆଉ ଲେଟ୍ କରିବାନି। ତ ପିଲାମାନେ ମୋତେ ଦୁଇ କଲ୍ କରିସାରିଲେଣି, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ମୁଁ କହିଲି ଏଇ ଯାଇକି ପହଞ୍ଚୁଛି ବୋଲି। ଘର କତିରୁ ମୁଁ ଦୁଇଥର ପହଞ୍ଚିଲିଣି ପହଞ୍ଚିଲିଣି ବୋଲି କହିଲିଣି। ତ ଫାଇନାଲ୍ ବାହାରିଯିବା, ଆଉ ଲେଟ୍ କରିବାନି। ପିଲା ପଳେଇ ଆସିଛନ୍ତି, ଏବେ ବାହାରିଯିବୁ। କେଉଁଠୁ କ'ଣ ଆଣିଛୁ କିରେ?
ମନ୍ଦିର।
କ'ଣ ବଢ଼ିଆ ବଢ଼ିଆ ଜିନିଷ ଆଣିଛୁ ପୁରା ଫୁଲ।
ଘର କତିକି।
ଗାଡ଼ି ପଶୁନି ବେ, ଆଜି ଗାଡ଼ିରେ ଲାଗି ଟାୟାର ଦୁଇ ତିନିଟା ଏକ୍ସଟ୍ରା ନା। ଆ ପଳେଇଆ ପଳେଇଆ, ଚାଲି ପଳେଇଆ, ଆଉ ଲେଟ୍ କର ନାଇଁ, ଜଲ୍ଦି ଆ।
ଜଲ୍ଦି ଆ, ଜଲ୍ଦି ଆ, ତୋ ନଡିଆ ମାରିଦନି, ଆସ ଜଲ୍ଦି।
ତ ଆମେ ବାହାରି ଯାଇଛୁ। ତ ଆଉ ଗୋଟେ ସାଙ୍ଗ କହୁଛି ଆମ ଘର କତିକି। ଆମେ କହିଲି ନା ନା, ଘର କତିକି ଯାଇ ହବନି, ଏଇଠି ଠିଆ ହବ ନା କ'ଣ?
ହଁ, ଏଇଠି।
ଆଁ? ଯିବା?
ସେ ଦିନ ଚାଲି ଚାଲି ଆସୁ ନା ସବୁବେଳେ ଘର କତିକି।
ସବୁବେଳେ କହୁଛି ଘର କତିକି ପଳେଇବା। ତ ଫାଇନାଲ୍ ଏଇଠିକି ସେ ଆସିବ, ଏଇଠୁ ହିଁ ଆମେ ବାହାରିଯିବା। ତ ଅନ୍ଧାର ଅଛି ଟିକେ ଭିତରଟା, ସେଥିପାଇଁ ଟିକେ ନଏଜ୍ ଆସୁଛି।
ସକାଳ ଆଉ।
ଆମର ଏଇ ଗଛର ଗୋଟେ ପୁରା ମହୁ ପୁରା ଫୁଲ। ଏଟା କୋଉଦିନ କାହାକୁ ମାରିଛ ନା ନାହିଁ କହିଲୁ ଶୁଭ ମତେ? ଏଇ ମହୁ।
ମହୁ ନାହାନ୍ତି।
ନାହାନ୍ତି ନା?
ମାରିଛନ୍ତି ମାନେ ଛୋଟବେଳେ ଆମ ସାଙ୍ଗ ନିମାଇ କେତେ ମାରିଛନ୍ତି, ଆଜି କଣ?
ଆମେ ଯେତେବେଳେ ବି ଏଇଠି ବୁଲୁଥାଉ, ଗୋଟେ ଗୋଟେ ଥର ଗୋଟେ କ'ଣ ହେଇଥାଏ ମହୁ ମାନଙ୍କର, ତ ସିଧା ମାରନ୍ତି, ଲୋକଙ୍କୁ ମାରନ୍ତି, ମୁହଁ କାନ ଫୁଲେଇ ଦିଅନ୍ତି ନା କ'ଣ?
ହଁ।
ତ ଗାଡ଼ିଟାକୁ ସାଇଡ୍ କରି ରଖିଦେବା। ତ ଫାଇନାଲ୍ ସେ ଆସିଲେ ବାହାରି ଯିବା ଏଠୁ। ଖେଳ ଅଛି କି ରେ?
ଆଜି।
ସେ କ'ଣ ଆସିଥିଲା ଆଉ ଗୋଟେ ପିଲା ଯେ କ'ଣ ଗୋଟେ କହିଲା ଆମ ଡ୍ରେସଟା ଦରକାର ନିହାତି, ଡ୍ରେସଟା ଗଲେ ଆମେ ଜିତିବୁ କ'ଣ। ଯାହାହେଲେ ଫାଇନାଲ୍ ଜିତିବା ଚାନ୍ସେସ୍ 90% ଆଉ।
90%।
ଠିକ୍ ଅଛି। ତ ଡ୍ରେସର କଲର୍ କୋଉ ଭଳିଆ କରିଛ?
ହ୍ୱାଇଟ୍।
ହ୍ୱାଇଟ୍। ଧୋତି ଦିଟା ପିନ୍ଧିକି ପଳେଇଲୁନି।
ଆମେ କଣ କରୁଛୁ କି? ଆମ ଓନର କରୁଛନ୍ତି, ଆମେ କରୁନୁ।
ଆସୁ, ଡ୍ରେସଟା ଦେଖେଇମି କ'ଣ କେମିତି ଅଛି।
ଖାଲି ସେ ଆଇଲା ବୋଲି ରିଟର୍ନ।
ଲେଟ୍ ଆକ୍ଚୁଆଲି ସେ ପିଲାର, ଆମେ ଦି ଜଣ ପୁରା ଓକେ ଅଛୁ।
ସିଏ 5ଟା 21 କଲ୍ କରିଦେଇଛି।
5ଟା 21ରେ କଲ୍ କରିକି ଆମେ ଠିଆ ହେଇଛୁ, କିନ୍ତୁ ସେ ଆସିବ।
ସିଏ ଆସୁନି।
ହଉ ଠିକ୍ ଅଛି, ଡ୍ରେସଟା ଆସୁ, ଫାଇନାଲ୍ କେମିତି କ'ଣ ଅଛି ସେଇଟା ହିଁ ମୁଁ ଦେଖେଇଦେବି। ତ ଡ୍ରେସଟା ଆସିଲେ ପଳେଇ ଆସିଛି। କ'ଣ କେମିତି ଡ୍ରେସଟା ଆମେ ଦେଖିବାନି? ଆଁ?
ଟ୍ରାକ୍ଟର ଏରିଆ।
ଦେଖିବା, ଦେଖେଇଲେ ସିନା ଆମେ ଜାଣିବୁ କେମିତି କ'ଣ ଡ୍ରେସଟା।
Size tiger.
ଓ, ତମର ହାତଟା ବ୍ଲୁ ହେଇଛି ନା? ଟୋଟାଲ ତ ଧଳା କରିଦେଇଥାନ୍ତ, ଧଳା ପିନ୍ଧିକି ବୁଲୁଥାନ୍ତ। ହଉ ଠିକ୍ ଅଛି, ଭଲ ଅଛି। କରିବାନି ତମ ଗାଁର କ'ଣ କହିବାକୁ ଚାହୁଁଛୁ ବୁବୁନୁ?
କଣ କହିବି, ଜଲ୍ଦି ଯିବା।
ଜଲ୍ଦି ଜଲ୍ଦି ଯିବା।
ଦର୍ଶନ।
ଜଲ୍ଦି ଯିବା ବୋଲି।
21ରୁ କଲ୍ କରିଦେଇ ତୁ ଲେଟ୍ରେ ଆସୁଛୁ ଆଁ?
ଜଲ୍ଦି ଯିବା ନା, ସାଙ୍ଗେ ଏଇନା ପହଞ୍ଚିଲ, ଜଲ୍ଦି ଯିବା।
ମତେ କହିଲେ 6ଟା 20 15 ବାହାରିବା।
ହଉ, ଠିକ୍ ଅଛି, ଗାଁରୁ ବାହାରିକି
ଆଉ ନିଲି ବୋଲି କହି ଛଡ଼ା।
ପହଞ୍ଚି ଯାଇଥିଲୁ ଗୋଟେ ରାସ୍ତା ସାଇଡ଼୍ରେ, ଯୋଉଟାକି ଏଟା କୋଉ ଜାଗା?
ଆଉ ଦାନ୍ତଣୀ ମନ୍ଦିର।
ଦାନ୍ତୁଆଣୀ ମନ୍ଦିରରୁ ଆମେ ଯାଉଛୁ, ଆକ୍ଚୁଆଲି ଦାନ୍ତୁଆଣୀ ମନ୍ଦିର କତିକି ଯାଉଛୁ, ଯୋଉଠିକି ସେ ଯେଉଁ ପୂଜା କରିବାକୁ ଯାଉଛୁ। ତ ଏବେ ଟିକେ ଛୁଆମାନେ ବହୁତ ଥଣ୍ଡା ହେଇଗଲେ ନା, ଥଣ୍ଡା ହେଇଗଲେ ଟିକେ ଚାହା ଫାହା ପିଉଛନ୍ତି। ତ ଚା ପିଇକି ସେ କାଗଜ ସବୁ ଖାଇଲେଣି।
ସଇଲାଣି ଆଉ ଭାଇ।
ରାସ୍ତାରେ ଗଲାବେଳେ ଗୋଟେ ବଢ଼ିଆ ଜାଗାଟା ଦେଖିଲୁ, ଯୋଉଠିକି ଚାହା ଷ୍ଟଲ୍ ଫଲ୍ ଥିଲା। ପିଲାମାନେ ପୁରା ପୁରି ଥଣ୍ଡା ହେଇଯାଇଥିଲେ, ସରି, ଗରମ ନୁହେଁ ତ ଥଣ୍ଡା ହେଇଯାଇଥିଲେ। ତ ଗାଡ଼ିଟା ଏଇକର ସାଇଡ଼୍ରେ ରଖିଦେଲୁ।
ତ ଚାହା ଫା ଏବେ ପିଉଛୁ। କ'ଣ ତ ଚାହାର କଟା ନେବି?
ଚା ସଇଲାଣି ନା?
ସରିଲାଣି। ହେଲେ ଏବେ ଚାହା ଫା ପିଆ ସରିଯାଇଛି ପିଲାଙ୍କର।
ଆଗରୁ ଗୋଟେ ଫଟୋ ଉଠାନି।
ଏବେ କହିଲେଣି ପିଲା ଫଟୋ ଉଠେଇବାକୁ। କ'ଣ ଫଟୋ ସକାଳୁ ଉଠେଇବୁ, ଭଲ ଉଠିବନି। ତ ଦେଖେଇମି ଯଦି ଦେଲାଣି ପୁରା ଫଟୋ ଉଠେଇବ ବୋଲି। ତ ରାସ୍ତା କିନ୍ତୁ ବଢ଼ିଆ ଅଛି। ତ ଫାଇନାଲ୍ ଆଉ 5-10 ମିନିଟ୍ ଭିତରେ ସେ ଲୋକେସନରେ ପହଞ୍ଚିବୁ। ପହଞ୍ଚିଗଲୁ ଲୋକେସନରେ। କ'ଣ କହିବ କିଛି ଆଉ?
ଯିବା ଟିକେ ମାଙ୍କୁ ଦର୍ଶନ କରିଦେବା ଫାଷ୍ଟ।
ହଁ, ଚାଲ, ଠିକ୍ ଅଛି। ତ ଗାଡ଼ି ରାସ୍ତା ସାଇଡ଼୍ରେ ରଖିଦେଲୁ। ଯେବେ ଯାଇଥିବ ଯଦି ଘଟଗାଁ, ତ ଏଇଠି ହିଁ କେବେ ନା କେବେ ଅଟକିଥିବ ମା ଦାନ୍ତୁଆଣୀଙ୍କ କତିରେ। ତ ଅଟକିକି ହିଁ ଏଇଠି ଗଲେ ବହୁତ ଭଲ। ତ ହେକର ଯିବା ଭିତରେ ଆମର ଗୋଡ଼ ଫୋଡ଼ ଧୋଇବାକୁ ଅଛି। ଗୋଡ଼ ଧୋଇ ହେଇକି ହିଁ ଠାକୁରଙ୍କୁ ଦର୍ଶନ କରିବା। ଚପଲ ଫାଇନାଲ୍ ଏଇଠି ରଖିଦେବା।
ଆରେ ବୋଲୁ।
ଚପଲ ସେମାନେ ରଖିସାରିଲେଣି। ତ ଚପଲ ରଖିଦେଇକି ଏକରୁ ଆମେ ବାହାରି ଆସିଛୁ ଜଷ୍ଟ। ତ ରାସ୍ତା ବଢ଼ିଆ ଅଛି ପୁରା। ଏଇଠି ଘାଟି ରାସ୍ତା, ସେଇଠି କିଣି ଅଛି ଆମର ମା ଦାନ୍ତୁଆଣୀଙ୍କ ମନ୍ଦିର। ତ ଏକ ସାଇଡ଼୍ରେ ଭୋଗ ବହୁତ ବିକ୍ରି ହେଉଛି। ତ ଭିତରକୁ ଯିବା ଫାଇନାଲ୍। ଆଉ ଦେଖ କେଉଁଠି ଏଠିକାଲ ଅଛି। ତ ଫାଇନାଲ୍ ଧୋଇ ହେଇକି ଏକ ସାଇଡ଼୍ରେ ଦର୍ଶନ କରିବା ମାଆଙ୍କୁ। ଜାଗା କିନ୍ତୁ ବଢ଼ିଆ ହେଇଛି। ଖାଲି ପୂଜା କରିସାରିଲୁ, ଏବେ ଜଷ୍ଟ ସଇଲା ସବୁ କାମ, ବାହାରି ଯିବୁ ଏଇନା। ତ ଦେଖେଇମି ପୁରା ଘାଟି ରାସ୍ତାରେ ପୁରା ସାଇଡ଼୍ରେ। ଯେବେ ବି ଘଟଗାଁ ଆସିଥିବ ନିହାତି ଦେଖିଥିବ, କିନ୍ତୁ ମନ୍ଦିର ମା ଏଇଠି ହିଁ ଅଛନ୍ତି, ଦର୍ଶନ କରିକି ହିଁ ଯାଇପାରିବ।
ତ ଗାଡି ହଉନି, ନେଟୱାର୍କ ନାହିଁ। ନେଲୁ।
ତ ଏକ ସାଇଡ଼୍ରେ ପିଲାମାନେ ବହୁତ ଖୁସି ହେଇଗଲେଣି। ତ ଏକ ସାଇଡ଼୍ରେ ଦେଖିବି ଗୋଟେ ପୁରା ପାହାଡ଼ ଟାଇପ୍ର ହେଇ ଗଛ ଫଛ ଗୁରା ଲାଗି। ଉପରେ କ'ଣ ଅଛି କି ମନ୍ଦିର ବି? ଉପରେ ବି ମନ୍ଦିର ଅଛି, ଆସିକି ଦର୍ଶନ କରିପାରିବେ, ବୁଲିପାରିବେ। ତ ମନ୍ଦିରର ଲୁକ୍ ଏମିତି ହିଁ ଥିଲା। ତ ଏଠୁ ବାହାରି ଯିବା ଡାଇରେକ୍ଟ। ବାହାରିକି ମୁଁ ଯିବି ଆଉ କିଛି ସମୟ ପରେ ଷ୍ଟୋରକୁ ଯିବି। ଷ୍ଟୋରରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ନିହାତି। ଗାଡ଼ିରେ ଫାଇନାଲ୍ ବସିବା, ତ ବାହାରି ଯିବା, ଆଉ ଲେଟ୍ କରିବାନି। ଠାକୁରଙ୍କ କତିକି ଆସିକି ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ନା? ସକାଳୁ ଉଠିକି ଠାକୁରଙ୍କୁ ଦର୍ଶନ କରିବା ବହୁତ ମଜା ଲାଗେ।
ମନ ଅଛି
କ'ଣ କହୁଛୁ?
ମନୋଜ ଆକାଶ ପାଇଲାନି ଡୋର ହେଲା, ଡୋର ପାଇଲାନି, ସେ ତା ଗାଡି
ହଁ, ଡୋର ଖୋଲି ପାରିଲୁନି।
ଯାହା ଗୋଟେ ମାଙ୍କୁ ଦର୍ଶନ କରିଦେଲେ ବହୁତ ଖୁସି ଲାଗିଲା କିନ୍ତୁ।
କୋଉଠି ଖୋଲିବ ସେ।
ବହୁତ ବଢ଼ିଆ ଲାଗିଲା ନା? ଚଷମା ତ ଏକା ପିନ୍ଧିଦେବୁ ବି, ଏକା ପିନ୍ଧିକି ଭିଡ଼ିଓରେ ପଳେଇ ଆସିବ ନା?
ବହୁତ ଭଲ ଲାଗିଲା।
ଚଷମାଟା ମାନୁଛି ନା ନାହିଁ ମୁଁ ଦେଖେ। ଏଟା ଗୁଣ୍ଡା ବାଗିଆ ଦେଖାଯାଉଛି ଚଷମାଟା ପିନ୍ଧିଲେ।
ରେଡି ଲାଗୁଛି, ମୁଁ ଗୁଣ୍ଡା ଲାଗୁଛି।
ଘରେ ପହଞ୍ଚିଗଲି। ତ ଗାଡ଼ି 29%, କାରଣ 38 40%ରେ ମୁଁ ଗାଡ଼ିଟାକୁ ନେଇକି ଯାଇଥିଲି। ତ ଏମିତି କିଛି ଅଛି ଗଲାବେଳକୁ ପୁରା ପିଲା। ଏବେ ତ ପୁରା ଦିନ ହେଇଗଲାଣି, ପାଖାପାଖି 8:30 9ଟା ପାଖାପାଖି ହେଇଗଲାଣି। ତ ଆଉ ଡେରି କରିବାନି, ଖାଇ ଖୁଆଇକି ତ ପଳେଇ ଆସିଛୁ ବାଟରେ। ସେ ସାଙ୍ଗମାନେ କହିଲେ ଖାଇଦେବା, ତ ଖାଇ ଦେଇଛୁ। ତ ଖାଲି ଆଉ ଟିକେ ସମୟ ପରେ କ'ଣ ନା ବାହାରି ଯିବା ଷ୍ଟୋରକୁ। ଷ୍ଟୋରରେ ବହୁତ କାମ ଅଛି ଯେଉଁଟାକି କରିବାକୁ ପଡ଼ିବ ଆଜି। ଟିକେ ଷ୍ଟୋରଟା ଆଜି କ୍ଲିନ୍ ହେବାର ଅଛି, କାହିଁକିନା ଆଉ କିଛି ଦିନ ପରେ ଷ୍ଟୋର ପୂଜା ଫୂଜା ହେବାର ଅଛି ଆମର। ତ ଏମିତି କିଛି ଥିଲା। ଆଉ ଏଇଟା କାଲି ରାତିରେ ମୁଁ ଚାର୍ଜ ଖୋଲି ଦେଇଥିଲି, ଚାର୍ଜ ହେଇଯାଇଥିଲା ପାଖାପାଖି 11ଟା ପାଖାପାଖି ହେବ। ଏଇଟା ଚାର୍ଜ ବସିଲା। ଏବେ ପଳେଇବା ଘର ଭିତରକୁ, ଫାଇନାଲ୍ ବାହାରିକି ପଳେଇବା ଷ୍ଟୋର କତିକି। ତ ସେଇଠି ହିଁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବି ଷ୍ଟୋର କତିରେ। ତ ଷ୍ଟୋର କତିରେ କ'ଣ ହେଉଛି ତ କଣ୍ଟିନ୍ୟୁ କର। ତ ବ୍ଲଗ୍ରେ ଯଦି ଭଲ ଲାଗୁଛି ତ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଏବେ ଫାଇନାଲ୍ ବାହାରି ଯିବା ଷ୍ଟୋରକୁ। ତ ଗାଡ଼ି ଆଉ ନେଇ ହେବନି, କାହିଁକିନା ଗାଡ଼ି ଚଲେଇକି 80 କିଲୋମିଟର ଆସିଛି ଏଇନା, ଆଉ ଇଚ୍ଛା ହେବନି, ଗାଡ଼ି ଚାର୍ଜରେ ବସେଇ ଦେଇଛି। ତ ଫାଇନାଲ୍ ହିଁ ଧରିକି ବାହାରି ଯିବା, ଆଉ ଲେଟ୍ କରିବାନି, ଡାଇରେକ୍ଟ ତ ଷ୍ଟୋର କତିରେ ହିଁ। ତ ଯାହା ବି ହେବ ଷ୍ଟୋରରେ କିଛି ସଫାସଫି କରିବାର ଅଛି, ଇଣ୍ଟରେଷ୍ଟ ହେବ ତ ଆଜି। ଫାଇନାଲି ଆମେ ବାହାରି ଆସିଛୁ ଏବେ ଷ୍ଟୋରକୁ। ଷ୍ଟୋର କ'ଣ ହେବ କିରେ ଆଜି? ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବ ଆଜି। ରାସ୍ତାରେ ଦେଖିବି ଯଦି ଆମର ସ୍କୁଲଟା, ଏଇଟା ବହୁତ ଥର ମୁଁ ଦେଖେଇଛି ବ୍ଲଗ୍ରେ। ତ ବହୁତ ଛୁଆ ଏବେ ପାଠ ପଢ଼ିବାକୁ ଯାଉଛନ୍ତି। ତ ଷ୍ଟାର୍ଟ ସ୍କୁଲ ପୁରା ଖୋଲା ହେଇଗଲାଣି। ତ ଭିଉ ଦେଖିବି ଯଦି ଏମିତି କିଛି ଅଛି। ଫାଇନାଲ ଗାଁରୁ ବାହାରି ଆସିଛୁ ଏପର ଲାଇନ୍ ଯେଉଁଟା ଡୁବୁରି ଛକ। ତ ଏକର ସାଇଡ଼୍ ଦେଖିବି ବହୁତ ବିଲ୍ଡିଂ ହେଇଗଲାଣି ଆମର, ପୁରା ହେଭି ଡେଭଲପ୍ରେ ଚାଲିଛି। ଏକର ସାଇଡ଼୍ ସବୁ ଠାକୁର ଅଛନ୍ତି, ଆସିକି ଭିଜିଟ୍ କରିପାରିବେ ଆମ ଡୁବୁରି ମନ୍ଦିରକୁ। ଆଉ ଏବେ ଗୋଟେ ଜାଗର ଯାତ୍ରା ହେବାର ଅଛି ଯେଉଁ, ତ ବହୁତ ବଡ଼ ମେଳା ହେବ ଏଠି। ସକାଳୁ ସକାଳୁ ଯିବାକୁ ବଢ଼ିଆ ହେଉଛି ନା, 9:30 ପାଖାପାଖି ହେଇଗଲାଣି। ତ ଯେଉଁ ଶୀତ ଛାଡ଼ିକି ଏବେ ଖରା ଦିନ ଆସିଗଲାଣି ହାଲକା ହାଲକା, ଆଉ ଯେଉଁ ହାଲକା ଶୀତ ହାଲକା ଯେଉଁ ଖରାଟା ହେଉଛି ବଢ଼ିଆ ଲାଗୁଛି କିନ୍ତୁ ନା କି? ଏମିତି ଅଛି ପୁରା ଡୁବୁରି। ଏକ ସାଇଡ଼୍ର ଯେଉଁ ଗଛର ପତ୍ର ଗୁଡ଼ା ପୁରା ଝଡ଼ିଗଲାଣି। ତ ଏମିତି କିଛି ଭିଉ ଆମର ଡୁବୁରି ମାର୍କେଟର। ଏକ ସାଇଡ଼୍ ଗୋଟେ ମାର୍କେଟ, ତ ଆଗରେ ଗୋଟେ ବଡ଼ ଟାୱାର ଅଛି ଆମ ଡୁବୁରି ଛକରେ। ତ ଏକର ସାଇଡ଼୍ରେ ବହୁତ ଷ୍ଟଲ୍ ପଡ଼ିଛି, ଯେମିତି ଲୋକମାନେ ବହୁତ ଖାଉଛନ୍ତି। ଫାଇନାଲି ଷ୍ଟୋର କତିରେ ପହଞ୍ଚିଗଲୁ। ଯେଉଁ ଦେଖେଇବୁ ଆମର ଏକର ସାଇଡ଼୍ର ମାର୍କେଟ ବନ୍ଦ ଥାଏ, ତାଙ୍କ ଦୋକାନ ବନ୍ଦ। ତ ସେକରେ ବି ଦେଖେଇମି ଯଦି, ସେକରେ ବି ସବୁ ବନ୍ଦ ଅଛି। ତ ପୁରା ମାର୍କେଟ ସୁନସାନ ଅଛି। ତ ଆଉ ଗୋଟେ ଯଦି କଥା କହିବି, ଏକର ସାଇଡ଼୍ରେ ଆମ ଷ୍ଟୋରଟା ଏଇନା ଖୋଲା ହେବ। ଆମର ବି ଆଜି ବନ୍ଦ, ସଟର ଦେଇକି କି ଗ୍ରିଲ୍ ଦେଇକି। ତ ଫାଇନାଲ୍ ଷ୍ଟୋରଟା ଆଜି ସଫା ହେବ। କ'ଣ ପାଇଁ ନିଟ୍ ଆଣ୍ଡ କ୍ଲିନ୍ ହେବ କି ଷ୍ଟୋର?
ଦୋକାନ ପୂଜା ଅଛି।
ପୂଜା ହେବାର ଅଛି ନାଇଁ କି? ପୂଜା ହେବାର ଅଛି। ତ ଷ୍ଟୋରକୁ ନିଟ୍ ଆଣ୍ଡ କ୍ଲିନ୍ କରିବା, ଆମ ସବୁ ପିଲା ଆଜି ପଳେଇ ଆସିବେ, ତ ଭଲସେ ସଫା ହେବ। ଯେଉଁଟାକି କେମିତି କ'ଣ ହେବ ସେଟା ବି ମୁଁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ଯେଉଁ ଷ୍ଟୋର ଯେଉଁଟାକି ଯାଜପୁର ଡୁବୁରିରେ ହିଁ ଅଛି। ଦେଖେଇଦେମି ବି ଭିତରଟା ତ, ବହୁତ ଥର ବ୍ଲଗ୍ରେ ମୁଁ ଦେଖେଇଛି। ଆଉ ଜେପି ମୋବାଇଲ ସର୍ଭିସ୍ ନିହାତି ଆସି ଭିଜିଟ୍ କରିବେ। ଡୁବୁରି ଟ୍ରାଫିକ୍ର ଚଣ୍ଡିଖୋଲ ଲାଇନ୍ ସାଇଡ଼୍ରେ ଅଛି। ତୁ କ'ଣ କହିବାକୁ ଚାହୁଁଛୁ କି?
ଇଏ କହୁଛି, ସବୁ ଅଲ୍ ଟାଇପ୍ ଅଫ୍ କାମ ହେଇପାରୁଛି, ରିପେୟାରିଂ ବି ହେଉଛି।
ସବୁ କିଛି ହେଇପାରିବ, ଆସିକି ନିହାତି ଭିଜିଟ୍ କରନ୍ତୁ, ଏଇଆ କହୁନୁ। ଠିକ୍ ଅଛି, ଆଉ ସେୟାର କରିଦେବ ଭିଡ଼ିଓ କହୁନୁ।
ଲାଇକ୍ ଆଉ ସେୟାର କରିଦେବେ ଭିଡ଼ିଓକୁ, ଆପଣ ଯଦି ଭଲ ଲାଗିଥିବ ଆମ ଭିଡ଼ିଓ।
ତ ଭଲ ଲାଗିଛି ନା, କଣ୍ଟିନ୍ୟୁ ହେଲା ଷ୍ଟାର୍ଟ। ଠିକ୍ ଅଛି, ଆମେ ଷ୍ଟୋର୍ ଏବେ ଖୋଲା ଚାଲିଛି। ଏଇନା ସଟରଟା ଖୋଲା ହେବ, ତ ଷ୍ଟୋରର ଭିତର ଲୁକ୍ଟା ବି ଦେଖେଇମି, କେଉଁଟା କ'ଣ ସଫା ହେବ ସବୁ ମୁଁ କହିଦେମି। ଲାଇଟ୍ ଫାଇଟ୍ ସବୁ ଜଳୁଛି, ବନ୍ଦ କରିବାକୁ ପଡ଼ିବ। ଏକର ସାଇଡ଼୍ର ଭ୍ୟୁଟା ଦେଖେଇବି ନା। ଏକର ସାଇଡ଼୍ ଗୋଟେ ପୁରା ପାଣି ଯେତେବେଳେ ଦେଖିବ ନା, ଏ ଜାଗାଟା ପୁରା ଅଳିଆ ହେଇକି ଗୋଟେ ପାଣି ଫାଣି ପୁରାପୁରି ଫୁଲ୍ ଅଛି। ଏ ଜାଗାଟା କ'ଣ ମୁଁ କିଛି ବୁଝିପାରୁନି। ପାଣି କିନ୍ତୁ ସବୁବେଳେ ଏ ଜାଗାଟା ପାଣି, ଖରା ବର୍ଷା ଶୀତ ଯେତେବେଳେ ବି ଦେଖିବେ ସବୁବେଳେ ପାଣି। ତ ଏମିତି କିଛି। ଆଉ ଆମ ଷ୍ଟୋର୍ ଫ୍ରଣ୍ଟରେ ଏମିତି କିଛି ଭ୍ୟୁ ଥିଲା। ଏବେ ଡ୍ରମ୍ ଫ୍ରମ୍ର ଥୁଆ ହେଇଛି ସବୁ, ତାଙ୍କର ଯେଉଁ ସିମେଣ୍ଟ ଦୋକାନ ସବୁ ଜିନିଷ ଫିନିଷ ଗୁଡ଼ା ସବୁ ଆଗରେ ଥୋଇଛନ୍ତି। ଏଇଟା ଗୋଟେ ବଡ଼ ଗାଡ଼ିଟେ, ଗୋଟେ କି ଗାଡ଼ି ଥୋଇଛନ୍ତି କେଜାଣି, ମୋତେ ଲାଗୁଛି କଂକ୍ରିଟଟାକୁ ଟ୍ରାନ୍ସଫର୍ କରିବ ଗୋଳେଇ ସାରିଲା ପରେ 2-3 ମହଲା ଉପରକୁ ଛାଡ଼ିବ, ସେଇଭଳିଆ ଗାଡ଼ିଟା। ଏଇଟା ମାସେରୁ 2 ମାସ ଖଣ୍ଡେ ବାଗେଇଛନ୍ତି, ତାପରେ କାଲି ହିଁ ଫାଇନାଲ୍ ଏଇଟା ଠିକ୍ ହେଇଯାଇଛି। ତ ଏବେ ଆମର ଷ୍ଟୋର୍ ଖୋଲା ସରିଗଲାଣି, ତ ଏବେ ଷ୍ଟୋର୍ ଭିତରକୁ ହିଁ ଯିବା। ଓପନ୍ ହେଇଯାଇଛି ଆମ ଷ୍ଟୋର୍। ତ ଷ୍ଟୋର୍ ଭିତରେ ଯଦି ଦେଖିବି ନା, ଅନ୍ଧାର ଥିବ, ବଟ୍ ବାହାର ଲାଇଟ୍ ପଡ଼ିକି ଟିକେ ତ ଲାଇଟ୍ ଥିବ ନିହାତି। ଏମିତି କିଛି ଅଛି ଆମ ଷ୍ଟୋର୍ର ଲୁକ୍। କାଲି କିଛି ମାଲ୍ ଆସିଯାଇଥିଲା, ଜିନିଷ ଫିନିଷ, ତ ସେରା କିଛି ପ୍ୟାକ୍ ହେଇକି ଅଛି, ଏରା ସବୁ ବାହାର କରିକି ସାଇଜ୍ ହେବ। ଆଉ ଷ୍ଟୋର୍ ଭିତରେ ଏମିତି କିଛି ଭ୍ୟୁ ଅଛି। ଟୋଟାଲ୍ ଆମର ଯେଉଁ ସଫା ହେବ ପୁରା ଏଇଠୁ ହିଁ, ପୁରା ନିଟ୍ ଷ୍ଟାର୍ଟିଂରୁ ହିଁ ସଫା ହେଇଯିବ ପୁରା ଟୋଟାଲ୍ ଲାଷ୍ଟ ପନ୍ଦା ହେଇ। ତ ସଫା ହେଇଗଲା ପରେ କିନ୍ତୁ ବଢ଼ିଆ ଲାଗିବ ଷ୍ଟୋର୍ଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ, ପୁରା ନୂଆ ହିଁ ଦେଖାଯିବ। ଏବେ କେମିତି ଦେଖାଯାଉଛି କମେଣ୍ଟରେ କହିବେ, ଆଉ ସଫା ହେଲା ପରେ କେମିତି ଦେଖାଯାଉଛି ଗୋଟେ ଦିନରେ। ତ ଆଜି ଯେତେ ବି ହେଇପାରିବ ସବୁ କରିବୁ, ଆଉ ଯାହା ନେକ୍ସଟ କେଉଁଦିନ ଗୋଟେ କରାହେବ। କ'ଣ କହୁଛୁ? କ'ଣ କ'ଣ ଦରକାର କହିଲି ସବୁ ସଫାରେ ଆଗେ ମୋତେ କହ, ମେନ୍ ଜିନିଷ କ'ଣ କ'ଣ?
ମୁଁ କହୁଛି, ମାନେ ଟୋଟାଲ ଆମର ସଟର ଅଛି, ସଟର ଷ୍ଟାର୍ଟ କରିବା।
ପୁରା ସଟରରୁ ଷ୍ଟାର୍ଟ କରିବା।
ସଟର ଷ୍ଟାର୍ଟ କରିବା, ଯେତିକି ହେଇପାରିବ।
ପୁରା ଯେତିକି ପୁରା କରି କରି ଆଜି ଗୋଟେ ଦିନ ପୁରାପୁରି କରାହେବ ଭଲସେ। ତ ଆଉ ଗୋଟେ ଜିନିଷ କହିମି, ଯଦି ଏକର ସାଇଡ଼୍ରେ ଆମର କ୍ୟାମେରାଟାକୁ ଅନ୍ କରାହେଇଯାଇଛି, ତ କ୍ୟାମେରାଟା ଏଇଠି ହିଁ ଅଛି। ଏଇଟା ପୁରା ବଡ଼ ଡିସପ୍ଲେ ଲଗେଇଦେମି। ଚାର୍ଜିଂ ଷ୍ଟେସନଟା ଆଗରେ ଅଛି, ତ ତାର ହିଁ କ୍ୟାମେରାଟା କିଏ ଆଇଲା କ'ଣ କଲା ଏଠି ଆମେ ପୁରା ଟୋଟାଲ୍ ଦେଖିପାରିବୁ। ଆଉ କିଛି ଦରକାର, ଯେମିତି ଗୋଟେ ଝାଡ଼ୁଟା ଦରକାର, ଝାଡ଼ୁ ତ ଅଛି, ଯେଉଁ ଝାଡ଼ିବା ପାଇଁ ଉପରେ ଇଏଟା ଗୋଟେ ଦରକାର, ସେଟା ଆଣିବୁ। ଆଉ କିଛି କପଡ଼ା ଆଉ କିଛି କଲିନ୍ ଫଲିନ୍ ସବୁ କିଣିକି ଆଣିବୁ, ତାପରେ ଯାଇକି ଷ୍ଟାର୍ଟ କରିଦେବା। ସଫା ହେବ ବୋଲି ଗୋଟେ ବଡ଼ ସେଢ଼ିଟେ ପଳେଇଲା। କ'ଣ ପାଇଁ ନା ଏ ସେଢ଼ିଟାରେ ଏମିତି କିଛି ପୁରା ଚଢ଼ିକି ପୁରା ସାଇଜରେ ଆମେ ପୁରା ଉପରକୁ ହିଁ ଯାଇପାରିବା। ପୁରା ଉପରେ ଏଇ ଯେଉଁ ସବୁ କୋତରା ହେଇନି, ଏରା ସବୁ ହିଁ ଆମେ ସଫା କରିବୁ ନା। ଆଉ କିନ୍ତୁ କଷ୍ଟ ତ ଲାଗିବ ଫାଇନାଲ୍। ତ ହାତ ପାଇଯାଉଛି ଏବେ ଉପରକୁ, ସେଢ଼ିରେ ଚଢ଼ିଲା ବେଳେ ଉପରେ ସିଲିଂରେ ହାତ ପାଇଯାଉଛି। କେଉଁ କପଡ଼ା? ସେ ଯେଉଁ କପଡ଼ା ଗୁଡ଼ା ସବୁ ପଡ଼ିଛି ବାହାର କରି ନେଇ ଆସୁନା କପଡ଼ା। ଆଉ ପାଣି ପୁରା ଗୋଟେ ଓଦା କରି ପୁରା ନିଟ୍ ଆଣ୍ଡ କ୍ଲିନ୍ କପଡ଼ା ଆଣିବୁ ଗୋଟେ, ଆଉ ନର୍ମାଲ୍ କପଡ଼ା ଗୋଟେ। ଏମିତି କିଛି ସବୁ ସଫା ହେବ ଆମ ଷ୍ଟୋରରେ ଆଜି। ତ ଯାହା ବି ସବୁ ଦେଖୁଛ, ତ ଏଇଠୁ ହିଁ ନେଇକି ଏଇ ଜାଗାଟା କ'ଣ ହେଇଛି ନା, ଏଇଠି ବହୁତ ଅଳିଆ ହେଇଛି। ଏଇଥିପାଇଁ ଯେଉଁ ଉପର ଘର କାମ ଚାଲିଛି, ସବୁ ଜିନିଷ ଗୁଡ଼ା ଏଇଠି ଆଣି ରଖୁଛନ୍ତି। କୁଆଡ଼େ କ'ଣ ରଖା ହେବ ନା, ଏଇଠି ଆମେ ରଖିଦେଉଥିଲୁ। ଆଜି ଫାଇନାଲ୍ ଏରା ସବୁ ବାହାରିଯିବ, ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯିବ, ପୁରା ଏ ଜାଗାଟା ପୁରା କ୍ଲିନ୍ ହେଇଯିବ। ଆଉ ଯେଉଁ ଦେଖେଇମି ଟୋଟାଲ୍ ଥାକଠୁ ନେଇକି ଟୋଟାଲ୍ ଟିଭି ୟୁନିଟ୍ରୁ ନେଇକି ଯେଉଁ ଧୂଳି ହେଉଛି ନା ପ୍ରବଳ ମାର୍କେଟରେ, ସେ ଧୂଳି ପାଇଁ ଆମ ଷ୍ଟୋରଟା ବେଶୀ କୋତରା ହେଇଯାଉଛି। ରାସ୍ତା ସିଙ୍ଗଲ ରୋଡ଼ ହେଇଯାଉଛି, ପୁରା ହେଭି ଗାଡ଼ି ଯାଉଛି, 10 ଚକିଆ ଟ୍ରକ୍ ଫ୍ରକ୍ ପୁରା ଛିନଛତ୍ର, ମାନେ ପୁରା ଅଲଗା ପ୍ରକାର ଗାଡ଼ି ଯାଉଛି ରାସ୍ତା ଆଗରେ। ସେଥିପାଇଁ ପୁରା ଧୂଳି। ଗ୍ଲାସ୍ ଯେଉଁ ଗ୍ଲାସ୍ ଅଛି, ଗ୍ଲାସ୍ ଥାଇକି ବି ଧୂଳି ପଶିକି ଦେଖ ଏଇଭଳିଆ ସବୁ ଧୂଳି ହେଉଛି। କ'ଣ କରିବୁ, ଯେତେ ଯାହା ସଫା କଲେ ବି ପୁରା ଧୂଳି ପ୍ରବଳ ହେଉଛି। ତ ଏଇନା ଫାଇନାଲ୍ ସବୁ ରେଡ଼ି ହେଇଗଲାଣି ଜିନିଷ, କପଡ଼ା ଫପଡ଼ା ଆସିଗଲା, ଦୁଇ ତିନିଟା ଖଣ୍ଡେ କପଡ଼ା, ତ ସଫା ହେବ ଫାଇନାଲ୍। କେଉଁ କୋରୁ ଷ୍ଟାର୍ଟ କରିବା? ଏଇ କୋରୁ କ'ଣରୁ ପୁରା ଷ୍ଟାର୍ଟ କରିଦେବା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା। ଗୋଟେ ଶୁଣୁ, ପୁରା ଭଲ କପଡ଼ାଟେ ପୁରା ଓଦା କରିକି ଆଣେ, ପୁରା ଚିପୁଡ଼ିକି ପୁରା ସଫା କରିକି ଆଣେ।
ଏଟା ପୁରା ଓଦା କରାହବ। ମଝିଟା ରହିଲା କଣ ହଉଛି, କଣ କରାହବ କହିଲୁ, ଅଣ୍ଡୁରାଟା ହବ।
ଆଉ ଏଇଟା ହେଲା ଆରଟା ପୋଛା ପୋଛି ପୁରା ଭଲସେ ପୋଛା ହେବ।
ପୁରା ନୂଆଟା ସେଟା ପୁରା ପୁରା ଭଲସେ ପୋଛା ହବ।
ଠିକ୍ ଅଛି। ତ ଆଉ ଜଣେ ଜଣେ ଦୁଇ ଜଣ ପଳେଇ ଆସିବେ ଷ୍ଟୋରକୁ, ଆମ ପିଲା ଆସିଗଲେ ପୁରା ଭଲସେ କାମଟା ହେବ। ତ ଏବେ ଆମେ ଦୁଇ ଜଣ ଯାହା କରିପାରିବୁ କରିବୁ। ତ କଣ୍ଟିନ୍ୟୁ କରନ୍ତୁ ଆମ ବ୍ଲଗ୍ରେ। ଆଉ ଜିନିଷ ଏଇ ଜିନିଷ ଫ୍ରଣ୍ଟରେ ହିଁ ଏତିକି ଯେଉଁ ଜିନିଷ ପଡ଼ିଛି ସବୁ ଟୁଲ୍ ଗୁଡ଼ା। ଏଇଟା ଗୋଟେ ଲାଇନ୍ ଫାଇନ୍ ଏକ୍ସଟେନସନ୍ କରିବାକୁ ଏଠି ଗୋଟେ ପଡ଼ିଛି ଦେଖ, ପୁରା ଯେଉଁ ମେସିନାରୀ କାମ ଯାହା ସବୁ, ଗୋଟେ ହାଲୋଜିନ୍ ଜୋତା ଯେଉଁଟାକି ଉପରେ ସବୁ କାମ ହୁଏ। ଯେଉଁ ଉପର ଘରଟା କହିମି ତ ଏଇ ଯେଉଁ ସେଠି ଯେଉଁ ହେଇକି ପୁରା ଉପରକୁ ଯାଇଛି ପୁରା, ସେଇଟା ହିଁ କାମ ପାଇଁ ଏଠି ସବୁ ଅଳିଆ। ତ ସେଇଟା କାମ ହେଇଗଲେ କମ୍ପ୍ଲିଟ୍, ତ ଆଗ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ, ଏ ଆଗ ସବୁ ସଫା ହେଇଯିବ। ଆଉ ଷ୍ଟୋର୍ ଭିତରେ ଏବେ ପୁରା ସଫା ହିଁ କରିବୁ ଆଜି ଫାଇନାଲ୍। ସଟର୍ ଆଇଦର ଗ୍ରିଲ୍ଟା ଦେଇ ଦେଇକି ହିଁ ସଫା କରିବୁ ଆଜି। ଯିଏ ବି ଆସିବେ ଆଜି, ତ ଆଜି ସେଲ୍ ଫେଲ୍ ନାହିଁ, ଆଜି ଓନ୍ଲି ସଫା ହେବ। ଯେହେତୁ ମାର୍କେଟ ଏକ ସାଇଡ଼୍ରେ ବନ୍ଦ, ତ ଷ୍ଟୋରକୁ ସଫା କରିବାରେ ଆଜି ଫାଇନାଲ୍ ଲାଗିଯିବ।
ଦେଖିବା କ'ଣ ପଛଆଡ଼େ କରୁଛି, ଦେଖିବା କ'ଣ କରୁଛୁ କିରେ ପଛଆଡ଼େ। ତ ଏକର ସାଇଡ଼୍ରେ ସବୁ କଭର ଗୁଡ଼ା ଥିଲା, ତ ଦେଖୁନ ବହୁତ ଅଳିଆ ହେଇକି ଅଛି, ପୁରା ଏତେ ଧୂଳି ହେଇଗଲାଣି, ତାକୁ ପୁରା କ୍ଲିନ୍ କରାହେବ। ତ ପଛ ସାଇଡ଼୍ରେ ଏଠି ବେସିନ୍ରେ ସେ ପାଣି ଫାଣି କିଛି ଧୋଉଛି। କପଡ଼ା ଥିଲା, ଏଇଟା ଗୋଟେ କପଡ଼ା। ତ ଏକର ସାଇଡ଼୍ରେ ଆମ ରିପେୟାରିଂ ରୁମ୍ଟା, ତ ଏଇଠି ହିଁ ଗୋଟେ ବେସିନ୍ ଅଛି, ସେଇଥିରେ ହିଁ ସଫା ହେଉଛି ସବୁ। 9:30, 10ରୁ ଏଇନା ହେଇଗଲାଣି ପାଖାପାଖି 3ଟା। ଏଇନା ହେଲା କାମ ସରିଲା, ପାଖାପାଖି 50% କାମ ସରିଲା, ଆହୁରି 50% ରହିଲା, ଯେଉଁଟାକି ଆଜି ହେଇପାରିବନି, ଆଉ ଗୋଟେ ଦିନ କୋଉଦିନ ହେବ କ୍ଲିନ୍। ତ ଯାହା ତ ଏମିତି କିଛି ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲା। ଏଟା ବହୁତ କୋତରା ଥିଲା, ତ ଏରା ସବୁ କ୍ଲିନ୍ ହେଲା। ଏଇଭଳିଆ କିଛି ତାର ଫାର ଗୁରା ଥିଲା ବୋଲି ତା ଆଗର ଡିଜାଇନ୍ କିଛି ଆମେ ରଖିଦେଲୁ। ସବୁ କିଛି କ୍ଲିନ୍ କରିଦେଇଛୁ। ଟିଭି ୟୁନିଟ୍ଟା ବି ପୁରା କ୍ଲିନ୍ ହେଇଛି, ଆଉ ଖାଲି ସେଟଅପ୍ଟା ଲାଗିନି, ଯେଉଁଟାକି ହୋମ୍ ଥିଏଟରଟା ଏକର ସାଇଡ଼୍ରେ ଥୁଆ ହେଇଛି। ଆଉ କିଛି ପାର୍ସଲ୍ ଥିଲା ସବୁ ଫ୍ରଣ୍ଟରେ, ଏଟା ସବୁ କାଲି ସଜଡ଼ା ହେବ। କର ବି ଥକିଗଲୁ,
ଭୋକ ହେଲାଣି ଭାଇ।
ଘଣ୍ଟା ହେଇଗଲାଣି। ତ ଏଇନା ଫାଇନାଲ୍ ଆମେ ବନ୍ଦ କରିକି ଷ୍ଟୋର୍ ପଳେଇବୁ ଏଠୁ। ତ ଡାଇରେକ୍ଟ ଘରେ। ଘରେ ହିଁ କିଛି ଖାଇନୁ ସକାଳୁ, ଯାହା ଖାଇଥିଲୁ ଯାହା ସକାଳେ, ତ ଆଉ କିଛି ମଝିରେ ଖାଇନୁ। ତ ବାହାରି ଯିବୁ ଡାଇରେକ୍ଟ ଘରକୁ, ଆଉ ହେବନି, ବହୁତ କାମ ହେଇଗଲା ନା କ'ଣ? ଚାବି ଫାବି ଦଅ, କ'ଣ କହୁଛୁ? ଚାବି, ମୋ ଜ୍ୟାକେଟ୍ଟା ନିଏ। ତ ଫାଇନାଲ୍ ବାହାରି ଯିବା ଡାଇରେକ୍ଟ ଘର କତିରେ କଥା ହେବା। ତ ଏମିତି ଥିଲା ଆଜି ଷ୍ଟୋରରେ ସବୁ କାମ, କିନ୍ତୁ କାମ ନିଟ୍ ଆଣ୍ଡ ବହୁତ ଦିନ ହେବ ସଫା ହେଇନଥିଲା ସେ ଉପରଟା, ଯେଉଁଟାକି ପୁରା ସଫା ହେଇଗଲା, ପୁରା ଏବେ କ୍ଲିନ୍ ହିଁ ଦେଖାହେଉଛି। ଆଉ ଯାହା ରହିଲା ସେକର ସାଇଡ଼୍ର ଯାହା ବି ରହିଲା, ସେଟା ସବୁ ଆଉ ଗୋଟେ ଦିନ କାମ ହେବ, ଗୋଟେ ଦିନ ରହିବ ନା। ଆଉ ହୋମ୍ ଥିଏଟରଟା ଆଉ ସେକର ବାରଟା ରହିଗଲା, ଯେଉଁଟାକି ସେଟା ଗୋଟେ ଦିନ, ଏଟା କାଲି ଆମେ ଏଠି କରିବୁ। ଯେ ବାର ଫାର ସେଟଅପ୍ ପୁରା ସବୁ ଏଠି କରିବୁ। ଆଉ ଏଇନା ହେବନି, ବହୁତ ଥକିଗଲୁଣୁ କାମ ଫାମ କରିକି। ତ ଏତିକି ହିଁ ଥାଉ। ତ ଘର କତିରେ ଡାଇରେକ୍ଟ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଷ୍ଟୋରରୁ ଆସିକି ଘରେ ଖାଇ ଖୁଆଇକି ଶୋଇକି ରେଷ୍ଟ ନେଇକି ଏବେ ମୁଁ ଫାଇନାଲ୍ ଉଠିଯାଇଛି। ତ ଏବେ ସକାଳୁ ଷ୍ଟାର୍ଟ କରିଥିଲି ବ୍ଲଗ୍ଟା, ଏବେ ହେଇଗଲାଣି ସନ୍ଧ୍ୟା। ଯେଉଁ କେମିତି ଥିଲା, ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଯଦି ଆମ ସାହିର ହାଲଚାଲ ଦେଖେଇବି, ଏକ ସାଇଡ଼୍ରେ ଗୋଟେ ଡଗିଟେ, ଡଗିସ୍ ଭାଇ, ଡଗିସ୍ ଭାଇ ତାଙ୍କର ଅନେଇଛନ୍ତି ମୋତେ। ତ ଯଦି ସାହିର ମୁଁ ହାଲଚାଲ ଦେଖେଇବି, ତ ଏମିତି କିଛି ଅଛି, ଛୁଆମାନେ ଏକର ସବୁ ବୁଲୁଛନ୍ତି। ଆଉ ଏକର ସାଇଡ଼୍ରେ ଦେଖେଇବି, ତ ଏକର ସାଇଡ଼୍ରେ ବହୁତ ଲୋକ ସବୁ କ'ଣ ଗପସପ ହେଉଛନ୍ତି। ତ ଏକର ସାଇଡ଼୍ରେ ଗୋଟେ ପିଲାଟେ ଆସୁଛି ସାଇକେଲ ଚଲେଇକି। ଛୋଟବେଳେ ମନେ ଅଛି ଏଇଭଳିଆ ସାଇକେଲ ଚଲାନ୍ତି। ପୁରା ସେ କିନ୍ତୁ ପୁରା ଖେଳି ଖେଳି ସାଇକେଲ ଚଲାଉଛି। ତ ଶିବାନନ୍ଦ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କ୍ରିକେଟ। ତୁ କ୍ରିକେଟ ଖେଳି ଶିଖିଛୁ? ହୁଁ, କିଏ ଶିଖେଇଲା?
ଦେଖିଲା ଆଡ଼େ।
ଆ ଚେଲ ତ ଏ କାନ୍ଦିଲା, ଖାଲି କାନ୍ଦିଲା। କ'ଣ କହିଲ? କୁଆଡ଼େ ଯାଉଛ ନା? ଆଜି ଶୁକ୍ରବାର, ମାସ ଶେଷ ଶୁକ୍ରବାର। ହଁ, ଏକର ସାଇଡ଼୍ କାଳିଆ ପୁରା ଗଜିନ କଟା କରିଛି ନା କ'ଣ? ଏଠି ଆଇଲୁ, ଏଇଠି ଆଇଲୁ। ହେୟାର କଟା କ'ଣ ବଢ଼ିଆ ହେଇଛି। ଆଁ, କ'ଣ କ'ଣ ସେ ତାର କହିଦେଉଛି। ତ ମଜା ନା ଦୋକାନ ଛୁଟିରେ, ଛୁଟି ନା ବନ୍ଦ ଅଛି। ମାସ ଶେଷ ଶୁକ୍ରବାର, ଆଜି ମାସ ଶେଷ ଶୁକ୍ରବାର ଥିଲା ନା, ସେଥିପାଇଁ ଟିକେ ଷ୍ଟୋରଟା ବନ୍ଦ କରିକି ସଫା ସଫା ହେଉଥିଲା। କ'ଣ କହୁଛି ଶୁଣିବା ତା କଥା। କ'ଣ କହୁଛୁ? ହାଁ, କୋଉ ଗାଡ଼ି? କଳାଟା କିଏ ନେଇଗଲା କି କାଳିଆ? ଆବେ ଏଇ କ'ଣ ଏ ତୋ ଚୁଟିଟା କିଏ କାଟିଲା ମତେ କହ? ଆଁ, ବସନ୍ତ ଭାଇ ତାର ଗୋଟେ ଭଲ ସେଲୁନ୍ ସେ କରିଛି, ବସନ୍ତ ଥାନା। ସେ ସେଠି ହିଁ ବସନ୍ତ ଭାଇ ଥାନା, ବସନ୍ତ ଭାଇ ସେ କହୁଛି ବସନ୍ତ ଭାଇ। ଏଇ କେବେ କ୍ୟାମେରା ଦେଖିକି ପଳେଇ ଯା, ଡ୍ୟାନ୍ସ କଲୁ ଗୋଟେ। ଆ ବଢ଼ିଆ ଡ୍ୟାନ୍ସ କରୁଛୁ ନା ଡେଉଁଛୁ? କ୍ୟାମେରା ଦେଖିକି ସବୁ ପଳେଇ ଆଇଲ ଏଠିକି ନା ପିଲାମାନେ? ଆଁ, କ୍ୟାମେରା ଦେଖିକି ପୁରାପୁରି ପଳେଇ ଆସୁଛନ୍ତି, ଇଣ୍ଟରେଷ୍ଟ ହେଇକି ଗୋଟେ କ'ଣ କ୍ୟାମେରାରେ ଭିଡ଼ିଓରେ ଆସିବ ବୋଲି ସେ ପୁରା ଦୌଡ଼ି ଦୌଡ଼ିକି ପଳେଇ ଆସିଛନ୍ତି। ତ ଏମିତି ଥିଲା। ଏବେ ସନ୍ଧ୍ୟା ଫନ୍ଧ୍ୟା ଦିଆହେଉଛି। ତ ଆଉ ଘରଟା ଆଉ 2 ମାସ ଭିତରେ କଲର୍ ହେବାର ଅଛି ପ୍ଲାନିଂ। ତ କଲର୍ ହେଇଗଲେ ବଢ଼ିଆ ଲାଗିବ ଘରଟା। ତ ଏକର ସାଇଡ଼୍ରେ ସନ୍ଧ୍ୟା ଦିଆ ଚାଲିଛି। ସେକର ସାଇଡ଼୍ରେ ଗୋଟେ ବଡ଼ ପୋଖରୀଟେ ଅଛି, ଯଦି ଦେଖେଇବି ମୁଁ। ପଛଆଡ଼େ ଗୋଟେ ବହୁତ ବଡ଼ ପୋଖରୀଟେ ଅଛି, ସେଇଟାକୁ ଯଦି ଦେଖେଇଦେମି ଯାଇକି ଛାତ ଉପରକୁ ହିଁ ଯାଇକି ଦେଖାଉଛି ନା ସେ ପୋଖରୀର ଲୁକ୍ଟା ଆକ୍ଚୁଆଲି କେମିତି ଅଛି। ଛାତ ଉପରକୁ ଏବେ ପଳେଇ ଆସିଛି। ତ ଛାତ ଉପରେ ଦେଖେଇବି ଯେଉଁ ବଡ଼ ପୋଖରୀଟା କହୁଥିଲି, ତ ଏଟା ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଏବେ ବି ଆଉ ଥରେ ଦେଖେଇଦେମି। ଯଦି ପୋଖରୀଟା ବହୁତ ଲୋକ ଏଠି ଗାଧାନ୍ତି ଆଗରୁ, ଏବେ କ'ଣ ହେଲା ନା ଏମିତି କିଛି ଅଛି, ଆର କଣ୍ଡିସନ୍ ପୁରା ନଷ୍ଟ ହେଇଯାଇଛି, ଆଉ ଏଠି କେହି ବି ଗାଧଉନାହାନ୍ତି। ନର୍ମାଲ୍ ପୋଖରୀଟା ଏବେ ଭଲ ଲାଗୁନି କି ଦିନ ବେଳେ ବଢ଼ିଆ ଦେଖାଯାଏ ଖରା ଫରା ପଡ଼ିଲେ। ତ ଏକର ସାଇଡ଼୍ରେ ବହୁତ ଲୋକ ଭଡ଼ା ଫଡ଼ା ନେଇକି ରହୁଛନ୍ତି। ଏକର ସାଇଡ଼୍ରେ ଖାଲି ଭଡ଼ା ପ୍ଲାଣ୍ଟ ଯେହେତୁ। ଆଉ ଏକର ସାଇଡ଼୍ ଦେଖିବି ନା, ଏକର କିଛି ନଥିଲା। ଆମର ଘର ପଛଆଡ଼େ ପୁରା ବିଲ ଥିଲା। ଏବେ ପୁରା ଜାଗା ଫାଗା କିଣିକି ଏକର ଗୋଟେ ଜାଗା ଉଠୁଛି, ଆଉ ଏକର ସାଇଡ଼୍ ଜାଗା କିଣିକି ନା ପୁରା ବିଲ୍ଡିଂ ବାଡ଼େଇ ସାରିଲେଣି। କ'ଣ ପାଇଁ ନା ଘର କରିକି ପକେଇଲେ ଭଡ଼ା ପୁରାପୁରି ଫୁଲ୍।
କାହିଁକିନା ଯେଉଁ ପ୍ଲାଣ୍ଟଟା ଦେଖିବି ଯଦି ଆଗରେ ଫ୍ରଣ୍ଟରେ ଅଛି, ଦେଖାହେବନି, ଗଛ ପଛ ହେଇଯାଇଛି। ତ ସେ ପ୍ଲାଣ୍ଟ ପାଇଁ ଲୋକ ଭଡ଼ା ଖୋଜୁଛନ୍ତି ପୁରା ଫାଇନାଲ୍। ଯେତେ ଘର କର ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଯିବ, ବହୁତ ଲୋକ ଖୋଜୁଛନ୍ତି ବି। ତ ସେଥିପାଇଁ ତ ଏମିତି ସବୁ ଆମ ସାହିର ଲୁକ୍। ତ ଛୁଆମାନେ କ'ଣ ହେଇଛି ନା, ସେ ଭିଡ଼ିଓ ଦେଖି ଦେଇକି ପଳେଇ ଆସିଛନ୍ତି। ଦେଖିଲେ କ'ଣ ଭିଡ଼ିଓ ଫିଡ଼ିଓ କରୁଛି ବୋଲି ସାଙ୍ଗେ ସାଙ୍ଗେ ସବୁ ପଳେଇ ଆସିକି ପୁରା ପୁରା ଆଗରେ ସବୁ ଡିଆଁ ଡୁଇଁ ଚଲେଇଲେ। ତ ଏମିତି ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟା ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଲାଇକ୍ ନିହାତି କରିଦେବେ, ସେୟାର ନିହାତି କରିଦେବେ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଗଲେ ନିହାତି ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।